ବୋଉ ସକାଳୁ ସକାଳୁ ଚିକେନ ରୋଷେଇ କରୁଛନ୍ତି। ହଉ, ବର୍ଷା ପାଗରେ ଆଜି ଚିକେନ ଖାଇବା। ତ ବର୍ଷା ତ ଛାଡୁନାହିଁ, ହେଲାଣି। ବର୍ଷା ପାଗରେ ଆଜି ଚିକେନ ଖାଇବା। ତ ବର୍ଷା ତ ଛାଡୁନାହିଁ, ହେଲାଣି 5-6 ଦିନ ପାଖାପାଖି ହେଇଯିବ ନା?
ହଁ, 4-5 ଦିନ ହେଲାଣି।
ବର୍ଷା ଛାଡୁନାହିଁ ଆମର। ବର୍ଷା ନ ଛାଡୁ, ଆମର କିଛି ହେଲା ନାହିଁ।
ଲୋକ କେତେ ହଇରାଣ ହଉଛନ୍ତି। ବାପା ଯେ କାମକୁ ଯାଇପାରୁନାହାନ୍ତି।
ବର୍ଷା ପାଗକୁ ଚିକେନ ଝୋଳ, ପୁଣି ଗରମ ଭାତକୁ ଚିକେନ ଝୋଳ ପୁରା ଜମିବ। ହେଁ, ପୁଣି ଆଜି ସକାଳୁ ପାଖରୁ ପୁଣି ବର୍ଷା ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ। ଟିକେ ଛାଡ଼ିଛି, ବେଶୀ ବି ନୁହେଁ। ସେଇଟାରେ ଗୋଟେ ମଣିଷ ଯଦି ଯିବ ଏଇନା ଉଦା ହେଇଯିବ।
ହଁ ନା, ପକଉଛି।
ଟିକେ ଛାଡ଼ିଛି। ପୁଣି ରାତିର ନଥିଲା ନୁହେଁ ନା, ପୁଣି ସକାଳୁ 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 6:30 ବେଳକୁ ପୁଣି ଷ୍ଟାର୍ଟ ହେଇଗଲା।
ସକାଳୁ।
ମୁଁ ଆଜି ଗଲି ମର୍ଣ୍ଣିଂରେ ମାର୍କେଟ ଟିକେ ଗଲି, ଯାଇକି ଛର ହେଲି, ଛର ହେଇକି ଚିକେନ୍ ଆଣିଲି। ଆଣିଲାକୁ ବୋଉ ପ୍ୟାଣ୍ଟ ସାର୍ଟ ପଡ଼ିଛି ଏଇ। ହଁ, ଆଉ ବର୍ଷାର କେଠି ଶୁଖେଇବୁ? ବାହାରେ ତ ଶୁଖେଇ ହବନି। ହେଇଗଲାଣି ତାହେଲେ ଚିକେନ୍ ନା? ଚିକେନ୍ ଖାଇବା ବାସ୍ନା ବି ବଢ଼ିଆ। ଚିକେନ୍ ଆମର 2ଟା ବାର ହେଲାଣି ଖିଆ ହେଇନାହିଁ ନା?
ଆମେ ମା ପୁଅ ଖାଇଦେବା। ବାପାଙ୍କର ଟିକେ ତାଙ୍କ ମଟନ ହେଲେ।
ବାପାଙ୍କର ଟିକେ ମଟନ୍ ଭଲ, ତାଙ୍କ ସେ ଟିକେ ଚିକେନ୍ ଖାଇତେ ଭଲ ପାଆନ୍ତିନି।
ଆଉ ସେ ଏକା ବୋଲିକି ଆଣୁନାହାନ୍ତି ଆଉ ଚିକେନ ଖାଇବା ଭଲ ଲାଗେ।
ମୋର ଚିକେନ୍ ପୁରା ଫେଭରେଟ୍।
ମଟନ ଭଲ ଲାଗେ।
ମୋତେ ଏତେ ମଟନ୍ଟା ଟିକେ ସ୍ମେଲ୍ ହୁଏ। ସମସ୍ତଙ୍କୁ ବି ମଟନ୍ଟା ଭଲ ଲାଗେନି, ଚିକେନ୍ ଭଲ ଲାଗେ। କାହାକୁ ଚିକେନ୍ ଭଲ ଲାଗେନି, ଦେଶୀ ଚିକେନ୍ ଭଲ ଲାଗେ, ବୁଝିପାରିଲ ନା? କାହାକୁ ଦେଶୀ ଚିକେନ୍ଟା ଖାଲି ଭଲ ଲାଗେ, ମଟନ୍ ଆଉ ହେଉଛି ବ୍ରଏଲର୍ ଚିକେନ୍ ଭଲ ଲାଗେ। କାହାକୁ ମାଛ ଭଲ ଲାଗେ, ଅଣ୍ଡା କାହାକୁ ଭଲ ଲାଗେ, କାହାକୁ ଶୁଖୁଆ ଭଲ ଲାଗେ। ଆମର ସବୁ ଚାଲେ।
ସବୁ ଏଇନା ମଟନଟା ଏତେ ଭଲ ଲାଗେ।
ଏତେ ଭଲ ଲାଗେ।
ଦର ଅଧିକ।
ଟିକେ ରେଟ୍ ବେଶୀ ହେଇଯାଉଛି ନା, ସେଇଲାଗି ଭଲ ଲାଗୁନି। ରେଟ୍ ଟିକେ କମିଗଲେ ଭଲ ଲାଗିବ। ତ ଦେଖନ୍ତୁ, ବାପା ତାଙ୍କର ଗାଧେଇକି ଆସିଗଲେଣି। ସେ ଉଦାଟା ଠିଆ ହେଇକି ଝାଡ଼ି ହେଉଛନ୍ତି, ପୁଣି ଉଦା ହେଇଛି। ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଟିକେ ଅଛି, ହେଇଯିବ ଚିକେନ୍। ବୋଉ ଏପଟେ ଭାତ ବାଢ଼ି ସାରିଲାଣି, ଦେଖନ୍ତୁ। ପଖାଳି ଦେଲୁ ଭାତ।
ରାତିରେ ପଖାଳ ଖାଇବା।
ଆଉ ଯିଏ ଏକ୍ସଟ୍ରା ଭାତ ନେବ, ସେ ତାର ଏଠି ବେଲାରେ ବଢ଼ା ହେଇଛି। ତିନି ଜଣଙ୍କ ପାଇଁ ଭାତ ବାଢ଼ି ସାରିଲାଣି। ଆଉ ଗୋଟେ ବାପା ତାଙ୍କର ଚିକେନ୍ ବାଢ଼ୁଛନ୍ତି ତିନି ଜଣଙ୍କ ପାଇଁ। ଯାହା ରହିବ ଚିକେନ୍, ସେଟା ପୁଣି ରାତିର ନା କିସ? ତିନି ଜଣ ତ ଖାଇ ହେବନି ଏତିକି, ଯାହା ରହିଲା ରାତି ପାଇଁ, ରାତି ନହେଲେ ଦ୍ୱିପହରେ ମାଡ଼। ବୋଉ, ଖାଇବା।
ହଁ।
ବଢ଼ା ବଢ଼ି ଆମର ସରିଗଲାଣି। ଏପଟେ ପିଆଜ, ଲେମ୍ବୁ, ଲଙ୍କା ଆସିଗଲାଣି। ଖାଲି ପକେଇବା, ଖାଇବା।
ଗରମ ଗରମ ଖାଇବା।
ଚାଲନ୍ତୁ ଖାଇବା, ଆଉ ଡେରି କରିବା ନାହିଁ। ଭୋକ ବି ଲାଗିଲାଣି। 2-3 ଦିନ ହେଲାଣି ଆଇଁଷ ବି ଖିଆ ହେଇନାହିଁ। ସେ ଖାଇନାହିଁ 2-3 ଦିନ ହେଲାଣି।
ରାତି 4ଟାରେ ମୁଁ ଦାନ୍ତ ଘଷିବି। କେତେ ବାଜିଲାଣି?
ସେ ଦାନ୍ତ ଘଷିକି, ପୂଜା କରିକି, ଭାତ ରାନ୍ଧିକି ତରକାରୀ ରାନ୍ଧିଲାଣି, ଆଉ ତ ଭୋକ ଲାଗିଲା। ତ ଚାଲନ୍ତୁ ଖାଇବା।
11ଟା ବାଜିଲାଣି ବା।
ତ ଏବେ ମୁଁ ଯାଇଥିଲି ଟିକେ ବାହାରକୁ ବୁଲାବୁଲି ପାଇଁ। ତ ଦେଖିବା ଚାଲନ୍ତୁ, ବର୍ଷା ବି ଛାଡ଼ି ଯାଇଛି। ତ ବୋଉ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ବାପା, ଖାଇଲ ନା କିସ? ହେଁ, ମାଛ ନା ଇଏ ଚିକେନ୍ ପଖାଳ ଖାଇଲ? କିଏ ଯିବ ବୋଧେ, କିଆଡ଼େ ଯିବ ବୋଧେ ଖାଇକି?
ହଁ, ଖାଇକି ବଜାର ଯିବି।
ହେଲାଣି ଚିକେନ୍ ପଖାଳ। ଆଉ ବୋଉ, ତୁ କ'ଣ କରୁଛୁ?
ମୁଁ ଆଜି ଗୋଟେ ନୂଆ ଜିନିଷ କରୁଛି।
କିସ ଏ କିସ ହେଲା?
ପପକର୍ନ।
ପପକର୍ନ? ସେଗୁଡ଼ା କିସ ଗୁଡ଼ା, ଏ ଯେଉଁ ତେଲ ତା
ଏଇଟା ତା ଦେହରେ ଅଛି ପ୍ୟାକେଟରେ।
ପ୍ୟାକେଟ୍ରେ ଅଛି?
ହଁ।
ଏଗୁଡ଼ା ଇଏ ଗୁଡ଼ା ନାହିଁ ତ, ଏଇ ଯେଉଁ ଆମର ମକା ମଞ୍ଜି ଗୁଡ଼ା ନା?
ହଁ, ଏଇଟା ତାର ଇଏ ହେଇଛି, ଅଛି ତା ଦେହରେ। ହଁ, ପପକର୍ନ।
ସବୁ କଥା, ଆଜି ବର୍ଷା ପାଗ ବୋଲି ପପକର୍ନ ବି କଲୁନି ନା କିସ?
ଆଉ କଣ, ଭାତ ଖାଇ ଶୋଇକି ଭୋକ କଲାଣି ଆଉ। ଶୋଇକି ଉଠିଲା ବେଳକୁ ବାପା ତାଙ୍କର ପଖାଳ ଚିକେନ ଖାଇଲେଣି।
ହଁ, ବାପା ତ ଖାଇଲେଣି।
ଖାଉଛନ୍ତି। ଆଉ ଆମେ କ'ଣ କରିବୁ?
ଆମେ ପପକର୍ନ ଖାଇଦେବୁ।
ଆମେ ଭୋକ ଲାଗିଲା, ଭାତ ଖାଇବାକୁ ଇଚ୍ଛା ହେଲାନି, ଆମେ ଟିକେ ପପକର୍ନ କରି ଖାଇଦେବୁ।
ରାତିର ଖାଇବା କଥା ଚିକେନ ନା କିସ?
ରାତିରେ ଖାଇବୁ ଚିକେନ ପଖାଳ।
ଦୁଇଟା କରିବ ନା? ଏଟା ବି ପକେଇବୁ, ତିନିଟା କରିବ। ଏଟା କେମିତି ହବ? ଆକୁ ଢାଙ୍କିବୁ। ଏଟା ପୁରା ପ୍ରେସରରେ ବସାଯାଏ ନା କିସ?
କଡ଼େଇରେ ଆମେ କରିଦେବୁ ତ ପ୍ରେସର।
କଡ଼େଇରେ ବି ହେଇଯିବ।
କଡ଼େଇରେ ତ ହେଇଯିବ।
ତାପରେ ଆକୁ ଇଏ ଗରମ ହେଲେ ଢାଙ୍କୁଡ଼ିବୁ ନା କିସ?
ଢାଙ୍କୁଡ଼ି।
ବଢ଼ିଆ ହେଲା। ପପକର୍ନ ଟିକେ ଖାଇବା, ବହୁତ ଦିନ ହେଲା ଖିଆ ହେଇନାହିଁ ନା କିସ? ତା ତେଲଟା ବଢ଼ିଆ ବାସ୍ନା ହେଉଛି କିନ୍ତୁ।
ଫୁଟିଗଲେ ରାଉତ, ପପକର୍ନ ଖାଇବା ନା?
ବାପା ତାଙ୍କର ଖାଇଲେଣି ଆଉ।
ଆମକୁ ଚିକେନ ପଖାଳ।
ଆଉ ଚିକେନ ପଖାଳ ଉଡେଇଲେଣି। ଆଉ ପପକର୍ନ ଏଇନା ଭଲ ଲାଗିବ। ଚିକେନ ସାଙ୍ଗର କିଛି ତରକାରୀ ଭଲ ଲାଗେନି, ଓନ୍ଲି ଚିକେନ। ଫୁଲିଲା, ସାଙ୍ଗେ ସାଙ୍ଗେ ଫୁଲିଲା ନା? ଏଇ ଫୁଟିଲା, ଦେଖିଆ ଖୋଲିଲା ଦେଖିଆ।
ନାଇଁ, ଏଇନେ ଖୋଲିଲେ ଚିପିଡ଼ି ଯିବ।
ଚିପିଡ଼ି ଯିବ?
ତ ଦେଖନ୍ତୁ କେମିତିଆ ଫୁଟୁଛି ପପକର୍ଣ୍ଣଟାକାର ସାଉଣ୍ଡ ହେଉଛି। ଠନ୍ ଠାନ୍ ଠନ୍ ଠାନ୍ ସାଉଣ୍ଡ ହେଉଛି। ଦେଖା ଫୋନ୍ଲା ଦେଖିବା। ହଁ।
ପୁରା ଉପରକୁ ପୁରା
ସିକିଡ଼ିବ। ଦେଖିବାକୁ କେମିତି ହେଇଛି ଫୋନ୍ଟା। ଦେଖନ୍ତୁ, ହେଇଗଲା। ଆଉ ସବୁ ହେଇଯାଇଛି ନା ଆହୁରି ଅଛି ମଞ୍ଜି?
ନା।
ହେଇଯାଇଛି ନା?
ସବୁ ହେଇଗଲା।
ସବୁ ହେଇଗଲା।
ପପକର୍ଣ୍ଣ ହେଇଗଲା।
ହଁ।
ଏବେ ଟେଷ୍ଟ ଲାଗୁଛି ବଢିଆ। ସବୁ ମସଲା ଗୋଳେଇକି ଦେଇଛନ୍ତି ନା।
ଭଲ। ତା ତେଲଟାର ସବୁ ମସଲା ଗୁଡ଼ା ପଡ଼ିଥାଏ। ହେଇଗଲା ଆଉ ଖାଇଦେବା। ଏଇଟା ଗୋଟା ପ୍ୟାକେଟ୍ 10 ଟଙ୍କା ନା କିସ? 10 ଟଙ୍କା ପ୍ୟାକେଟ୍।
ପ୍ୟାକେଟ୍?
ହଁ, ପ୍ୟାକେଟ୍ ଗୁଡ଼ା।
କ'ଣ ତିନି ଲେଖା ହେଇଛି?
ନା, ଏଇଟା 10 ଟଙ୍କା ପ୍ୟାକେଟ୍। ତିନି ଆଉ ସେ 3 ଟଙ୍କା ନେବ ନା କିସ ପ୍ୟାକେଟ୍?
ନା। ତିନି ଲେଖା ହେଇଛି ନା ଦେଖିଲି।
ତିନି ନୁହେଁ, ସେଟା 10 ଟଙ୍କା ପ୍ୟାକେଟ୍ଟା। ତାର କିସ ଲେଖା ହେଇଥିବ 3। 3 ଟଙ୍କା ନେବ ନା ପ୍ୟାକେଟ୍ଟା? ତ ପପକର୍ଣ୍ଣ ଦେବ, ଗୋଟେ ପ୍ୟାକିଂ ହେଇକି ଆସିବ, 3 ଟଙ୍କା ନେବ।
ହେଇଥିବ ଯଦି।
ନା, ଆଉ ଗୋଟେ, ଆଉ ଦୁଇଟା ବାପାଙ୍କୁ ପଖାଳ ଦେ। ହଁ, ଆଉ ଦୁଇଟା ଖାଇବେ ପଖାଳ। ହେଇଗଲା। କି ବାସ୍ନା! ପଡ଼ିଯାଇଛି। କେତେ ଗରମ ତ ପୁରା ଟେଷ୍ଟ।
ବାପା ନେଇଥିଲେ।
ମୁଁ ଆଜି କିସ ଘର ପୋଛିଲୁଣି କ'ଣ କି କାଲି?
କାଲି ଗୁରୁବାର ବା।
କାଲି ଗୁରୁବାର ନା?
ହଁ।
ଓହୋ, ଆଜି ବୁଧବାର, କାଲି ଗୁରୁବାର। ହଁ।
ଗୁରୁବାର, ଆଉ ଘର ପୋଛାପୋଛି
କାଲି କିଛି ସ୍ପେଶାଲ ଅଛି କି?
ନା, ସ୍ପେଶାଲ କ'ଣ? ଏ ଘର ପୋଛାପୋଛି, ପରିଷ୍କାର କରିବା କାଲି।
ଓ, ଆଜି ଆଇଁଷ ଖିଆ ହେଇଛି ସେଇ ପାଇଁ।
ଆରେ, ମୁଁ ସବୁ ବୁଧବାର ତ ପୋଛେ ଘର।
ବୁଧବାର ଦିନ, ହଁ, ଠିକ୍ ଠିକ୍, ମୋର ମନେ ନାହିଁ।
ସବୁ ବୁଧବାର ମୋ ଲୁଗାପଟା ଧୁଆ, ଘର ପୋଛା, ବିଛଣା ଧୁଆ, ଘର।
କାଲି ଏକାଥରେ ପୋଛିକି ପୂଜା କରିବୁ ଆଉ ନା? ଭଲ। ତ ଆମର ବୋଉ ଏବେ ପୋଛୁଛନ୍ତି ଘର। ଶ୍ରାବଣ ମାସ, ହେଁ, ଆର ମାସ।
ହଁ, ଏଇ ମାସ।
ଠିକ୍।
ସେଇଟା ଆର ମାସ ଶ୍ରାବଣ।
ଆର ମାସର ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଇଥିଲା, ହେଁ।
ବର୍ଷେ ପୁରିଯିବ।
ହଁ, ବର୍ଷେ ପୁରିଯିବ। କିନ୍ତୁ ଭ୍ୟୁ ତ ଏତେ ଯାଉନି ଆଉ ଦେଖୁନାହାନ୍ତି ଆମର ଅଡ଼ିଏନ୍ସ, ସବସ୍କ୍ରାଇବର।
ଦେଖୁନାହାନ୍ତି, କମେଣ୍ଟ କରୁନାହାନ୍ତି, ସବସ୍କ୍ରାଇବ କରୁନାହାନ୍ତି ଆଉ।
ଟିକେ ସପୋର୍ଟ ବି ଟିକେ କରୁନାହାନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗୁନି ଆମ ଭିଡ଼ିଓ ନା କିସ, ନା କମେଣ୍ଟ ଜଣେ।
ଆମେ ଆଉ ବନ୍ଦ କରିଦେବୁ ଭିଡ଼ିଓ। କରିବୁନି।
କରିବୁନି। ଯଦି ଆପଣଙ୍କୁ ଭଲ ଲାଗୁନି, ଯଦି ବି ଟିକେ ଭୁଲ ରହୁଛି, ତେବେ କମେଣ୍ଟ ବକ୍ସରେ ଜଣେଇଲେ ଆମେ ଠିକ୍ କରିବୁ, ସେମିତିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ ସେଟା।
ସେଟା ଠିକ୍ କରିବୁ।
ତେଣୁ
ତ ଆମେ ତ ବାହାରକୁ ବୁଲାବୁଲି କରତେ ଯାଇପାରୁନୁ। ଆଉ ଚାକିରି ବାକିରି ଅଛି, ଆମ ପଇସା ପତ୍ର ନେଇକି ଆମେ ଯିବୁ? ଆମେ କାମ କରିବା ଲୋକ। କାମ କଲେ ପଇସା, ନ କଲେ ନାହିଁ।
ପଇସା ନାହିଁ।
ଆମେ ବସିଥିବୁ, ମାନେ ଖାଇବା ପାଇଁ ବି ଆମ ନଥିବ, କାମ ନଥିବ।
ନଥିବ। ଯାହା ଏଇଟାରୁ ଆଜିକାଲି ତ ଚାକିରି ବାକିରି ବି ଯାହା ମିଳୁଛି। ତେଣୁ ଟିକେ ସପୋର୍ଟ କଲେ ଆମେ ବି ଟିକେ ଗ୍ରୋ କରନ୍ତୁ।
ଆଉ କରିବା ପାଇଁ ଖୁସି ହୁଅନ୍ତେ।
ହଁ, ଆଗକୁ ଟିକେ।
ଆଉ ତାପରେ ଜିନିଷ ଆମେ କିଛି ଆଣିପାରୁନେ, ପଇସା ପତ୍ର ନାହିଁ କେଠୁ।
ଏ ଯେଉଁ ମାଇକ୍ ଆଣିପାରୁନେ କି କ୍ୟାମେରା, ଗୋଟେ ଭଲ କ୍ୟାମେରାରେ ଭିଡ଼ିଓ ବି ବନେଇ ପାରୁନେ, ଆଣିପାରୁନେ। ହଉ, ଚାଲୁ, ଦେଖିବା କ'ଣ ହଉଛି।
କ'ଣ ହଉଛି। ଜଗନ୍ନାଥ କେଠି ନଉଛନ୍ତି।
ନଉଛନ୍ତି, ଦେଖିବା ଆଉ। ହଁ, ପୁରା ବଡ଼ଟା।
ଘୁଞ୍ଚି ଆସ, ଘୁଞ୍ଚି ଆସ।
କାମୁଡ଼ି ଦବ। ହେଇ ହେଇ।
ପଳେଇବ, ଫଟିକି ପଳେଇବ ଟେଲ।
ଯାଇତେ ଦେବ।
ରହ ସେ।
କେତେ ବଡ଼ କଙ୍କଡ଼ା ବିଛା ଦେଖନ୍ତୁ।
ନାଲି ରାଗି ଯାଇଛି, ରାଗି ଯାଇଛି ସେ।
ଏଇଟା ସେ ବିଲରୁ ଆସିଛି ବୋଧେ ନା?
ଏଇ ଆଡ଼କୁ ଆଇଲା, ବର୍ଷା ପାଗ ତ।
ହୁଁ, ଏଇଠୁ ପଳେଇ ଆସିଛି ଆଉ ଏଇଟା କାମୁଡ଼ି ଦେନେ ପୁରା।
ଏଇଟା ଗେଞ୍ଜି ଦେବା ହାଇ, ଦେଖୁଛି, ଦେଖୁନା, ହାଇ, ଗେଞ୍ଜିବା ପାଇଁ ଖୋଜୁଛି ଦେଖ।
ତା ଛୁଞ୍ଚି ଖୋଲିଛି, ରାଗ ହେଇଗଲାଣି ତାର।
ଏଇଟା ବହୁତ ଦିନିକିଆ କଙ୍କଡ଼ା ବିଛା ନା, ଏଇଟା ବୁଢ଼ାଟା। ଏଇଟା କାମୁଡ଼ି ଦେନେ କିସ ହବ ସେଟା?
ଦେହ ହାତ ଫୁଲେଇ ଦବ।
ଏଇଟା ଉସ୍ତ ତିଆରି ହୁଏ ପରା।
ମାରିଦବ।
ଫୁଲେଇ ଦବ ଦେହ ହାତ। କେନ ଛୁଞ୍ଚିଟା ଦେଖ।
ଦେଖିଆ। ହଁ, ପୁରା କଣ୍ଟାଟା। ପୁରା କଣ୍ଟାଟା, ପୁରା କଣ୍ଟାଟା। ପୁରା କଣ୍ଟା ତା ଛୁଞ୍ଚିଟା। ବହୁତ ବିଷ ଥାଏ ନା? ହୁଁ।
ଏ ତେଲ ତିଆରି ହୁଏ ବା।
ବହୁତ ବିଷ ଥାଏ।
ବିଷ।
ଏବେ ନା ସେ ନାଙ୍ଗୁଡ଼ଟା ଟେକୁଛି, ଦେଖୁଛୁ ନା?
ହଉ, ତାକୁ ସେ ବାହାରକୁ ଇଏ କରିଦେ।
ମାରି ଫିଙ୍ଗି ନା ଆଉ।
ଘର ପଶିବ ନହେଲେ।
ଚିକିଲା।
ନା, ବର୍ଷା ପକଉଛି। ତା ସେ ନାଞ୍ଜଟା କାଟିଦେ, ନାଞ୍ଜ ସେଇ ଛୁଞ୍ଚିଟାକୁ ଇଏ କରିଦେ, ବାସ୍, ଆଉ ତାର ବିଷ ନାହିଁ। ଦେଖିବା କେବେ ଛୁଞ୍ଚିଟା। ଏଇଟା ଦେଖନ୍ତୁ, ତା ଛୁଞ୍ଚି କେମିତିଆ, ପୁରା ଚୁଟି ବାହାରିଛି ଏ ଛୁଞ୍ଚିର। ଓ, ସେଇ ଯୋଉ ଢୁଙ୍କାରକ ଯୋଉ ହେଇଛି ଗୋଟେ ଫୁଲିଥିବ, ସେଇଟା ବିଷ ଥାଏ ହେଁ।
ସେ ସରିଗଲା ତା କାମ।
ସରିଗଲା। ହଉ, ତା ଫିଙ୍ଗ, ହଁ, ଫିଙ୍ଗି ଦେ।
ଇଏ ଆଉ କିଛି କାମ ନାହିଁ, ତା ଗାଣ୍ଡିଟା କଟିଗଲା।
କାମ
ଫେର ବାହାରିବ ଏଠି।
ନା, ଆଉ ସେ ନା, ଆଉ ହବନି।
ଏରକ ବାହାରିଯିବ ନା।
ଫିଙ୍ଗି ଦେ।